ଦୁର୍ବଳା ନୁହେଁ, ମୁଁ ସବଳା, ସେଥିପାଇଁ ତ ମୁଁ ପିନ୍ଧିଛି ଖାକି ପୋଷାକ। ଏମିତି ଜଣେ ମହିଳାଙ୍କ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଚେନ୍ନାଇରେ ପ୍ରବଳ ବର୍ଷା ଲାଗି ରହିଥିବା ବେଳେ ମହିଳା ପୋଲିସ ଜଣକ ଏମିତି କାମ କରିଥିଲେ, ଯାହା ସମାଜରେ ନାରୀ ଜାତିର ସମ୍ମାନକୁ ଆହୁରି ଉଚ୍ଚା କରିଦେଇଛି। ବର୍ଷା ବିତ୍ପାତ ସମୟରେ ଜଣେ ଯୁବକ ଶ୍ମଶାନରେ ଅଚେତ ଅବସ୍ଥାରେ ପଡ଼ିଥିଲେ। ସେହି ସମୟରେ ମହିଳା ଜଣକ ଖବର ପାଇ ଯୁବକଙ୍କୁ ସେ ନିଜ କାନ୍ଧରେ ଟେକି ନେଇ ହସ୍ପିଟାଲରେ ପହଞ୍ଚାଇଥିଲେ। ଏହି ସମୟର ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଲୋକମାନେ ମହିଳା ପୋଲିସ ଇନ୍ସପେକ୍ଟରଙ୍କ କାମକୁ ପ୍ରଶଂସା କରିବାରେ ଲାଗିଛନ୍ତି। ଭିଡିଓରେ ଦେଖିବାକୁ ମିଳିଛି କି ମହିଳା ପୋଲିସ ଜଣକ ଯୁବକଙ୍କୁ ଦେଖିବା ପରେ କାହାକୁ ଅପେକ୍ଷା ନକରି କାହାରି ବିନା ସାହାଯ୍ୟରେ ଏକାକୀ ଯୁବକଙ୍କୁ କାନ୍ଧରେ ଟେକି ନେଇଥିଲେ। ଏହାପରେ ତାଙ୍କୁ ଏକ ଅଟୋରେ ବସାଇ ଡାକ୍ତରଖାନା ନେଇଥିଲେ। ମହିଳା ପୋଲିସଙ୍କ ବୁଦ୍ଧିମତା ଯୋଗୁଁ ସଠିକ୍ ସମୟରେ ମେଡିକାଲରେ ଯୁବକ ଜଣକ ପହଞ୍ଚିଥିବାରୁ ଯୁବକଙ୍କ ଜୀବନ ବଞ୍ଚାଯାଇ ପାରିଥିବା ଜଣାପଡ଼ିଛି। ତାମିଲନାଡୁରେ ଲଘୁଚାପ ପାଇଁ ପ୍ରବଳ ବର୍ଷା ଜାରି ଅଛି। ବନ୍ୟା ପରିସ୍ଥିତି ସୃଷ୍ଟି ହେବା ସହ ଏପର୍ଯ୍ୟନ୍ତ 12 ଜଣଙ୍କ ଜୀବନ ଯାଇସାରିଛି। ଆଗକୁ ପରିସ୍ଥିତିର ଗମ୍ଭୀରତାକୁ ଦେଖି ପାଣିପାଗ ବିଭାଗ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। Bureau report, Nilachal news.